ଏପ୍ରିଲ 1969 ମସିହାରେ ଜନ୍ମଗ୍ରହଣ କରିଥିବା ଆମ ଓଲିଉଡ଼ର ଆପଣମାନଙ୍କର ପ୍ରିୟ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେଣୁକରି ଆଜିର ଏହି ଭିଡ଼ିଓରେ ଆମେ ନମିତା ଅଗ୍ରୱାଲଙ୍କ ପରିବାର, ତାଙ୍କ ପର୍ସନାଲ ଲାଇଫ୍, ତାଙ୍କ ଝିଅ ବିଷୟରେ, ଏମିତିକି ତାଙ୍କ ଝିଅ କ'ଣ କରୁଛନ୍ତି, ତାଙ୍କ ଝିଅ କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ନମିତା ଅଗ୍ରୱାଲ ଏବଂ ତାଙ୍କ କଣ୍ଠସ୍ୱରକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଏହା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ, ତାଙ୍କର ଅସଲ ନାଁ ଥିଲା ନମିତା ଦାସ ଏବଂ ସୀତାରାମ ଅଗ୍ରୱାଲଙ୍କୁ ସେ ବିବାହ କଲା ପରେ ତାଙ୍କର ନାଁ ହୋଇଗଲା ନମିତା ଅଗ୍ରୱାଲ। ତେବେ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କୁ ପ୍ରାୟ 54 ବର୍ଷ ବୟସ ହୋଇଗଲାଣି। ତେବେ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ସେ ବିଶେଷ କରି ପଢ଼ିବା, ଗୀତ ଗାଇବା ଏବଂ ବୁଲାବୁଲି କରିବାକୁ ବିଶେଷ ପସନ୍ଦ କରିଥାନ୍ତି। ଏମିତିକି ଅନେକ ଗୁଡ଼ିଏ ଆୱାର୍ଡ଼ ବି ମଧ୍ୟ ସେ ନିଜ କ୍ୟାରିୟରରେ ହାସଲ କରିଛନ୍ତି। ସେ ଉଭୟ ହିନ୍ଦୀ ଏବଂ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି। ନମିତା ଅଗ୍ରୱାଲ ସିଦ୍ଧାର୍ଥ ଟିଭିର ଓନର ଏବଂ ଏହା ସହିତ ସିଦ୍ଧାର୍ଥ ଭକ୍ତି ଏବଂ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବହୁତ ଟିଭି ଶୋ ରହିଛି। ନମିତା ଅଗ୍ରୱାଲ ନିଜ କ୍ୟାରିୟରରେ ବହୁତ ସଫଳତା ହାସଲ କରିଛନ୍ତି। ନମିତା ଅଗ୍ରୱାଲ କଟକ ସହରର ଏକ ଘରୋଇ କଲେଜରେ ନିଜର ଗ୍ରାଜୁଏସନ୍ ପାସ୍ କରିଥିଲେ ଏବଂ ପାଠ ପଢ଼ିବା ସହିତ ତାଙ୍କର ଛୋଟବେଳରୁ ହିଁ ଗୀତ ପ୍ରତି ରୁଚି ରହିଥିଲା ଏବଂ ତାଙ୍କର ପାଠ ପଢ଼ିବା ପରେ ସେ ଗୀତ ଶିକ୍ଷା କରିଥିଲେ। ସେ ଏମିତିକି ଓଡ଼ିଶୀ, ଚମ୍ପୁ ଏମିତି କାଟାଗୋରୀର ଗୀତ ଏବଂ ଡ୍ୟାନ୍ସ ମଧ୍ୟ ଶିଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବି ନମିତା ଅଗ୍ରୱାଲଙ୍କ କଣ୍ଠରୁ ଯେଉଁ ସ୍ୱର, ସେ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ବହୁତ ହି ପସନ୍ଦ ଆସିଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ତାଙ୍କ ପରିବାର, ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ କଟକରେ ରହୁଛନ୍ତି। ତାଙ୍କର ପରିବାର କହିଲେ ତାଙ୍କ ସ୍ୱାମୀ ଆଉ ତାଙ୍କର ଦୁଇ ପୁଅ। ଜଣଙ୍କ ନାଁ ରହିଛି ସିଦ୍ଧାର୍ଥ ଅଗ୍ରୱାଲ ଏବଂ ଆଉ ଜଣଙ୍କ ନାଁ ରହିଛି ସିଦ୍ଧାର୍ଥ ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲଙ୍କ ପରିବାର କହିଲେ ବି ତାଙ୍କ ଘରେ ତାଙ୍କ ଶାଶୁ ମଧ୍ୟ ରୁହନ୍ତି। ଏହା ସହିତ ନମିତା ଅଗ୍ରୱାଲଙ୍କର ସମସ୍ତ ପରିବାର ସଦସ୍ୟଙ୍କୁ ଆପଣମାନେ ଏହି ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଇପାରୁଥିବେ। ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ବେଶୀ ପସନ୍ଦ ଆସେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।